ହ୍ୟାଲୋ, ଆପଣମାନେ ଦେଖିପାରୁଥିବେ, ନୂଆ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିକ୍ରମ। ଚାଲନ୍ତୁ ଆଜି ଦେଖିବା। ମୁଁ ଏଇକା ବର୍ତ୍ତମାନ ପଳେଇ ଆସିଛି ଖୋର୍ଦ୍ଧାର କାଇପଦର୍। କାଇପଦର୍।
ହଜରତ ବୁଖାରୀ ପୀର ବାବା।
ହଜରତ ବୁଖାରୀ ପୀର ବାବାଙ୍କ ପୀଠ ଏଇଟା। ଦେଖିପାରୁଥିବେ, ଏଠି ହିନ୍ଦୁ ମୁସଲିମର ସେମିତି କିଛି ନାହିଁ। ଯିଏ ବି ଆସିବ ଏଠି ଦର୍ଶନ କରିପାରିବେ ଠାକୁରଙ୍କୁ। ଏଠି ଠାକୁରଙ୍କର ସମାଧି ପୀଠ ଏଇଟା। ଆଉ ହିନ୍ଦୁ ଦର୍ଶନ କରିବେ, ମୁସଲିମ ବି ଦର୍ଶନ କରିବେ, ସବୁ ଏଠି ସମାନ ଭାଇ ଭାଇ।
ସମସ୍ତଙ୍କୁ ସମାନ ଭାଇ ଭାଇ। ଭାଇଚାରାର ପ୍ରଚାର ଯଦି କରିବାର ଥିବ, କାଇପଦର ଆସିବେ। ବିଜୁ ପଟ୍ଟନାୟକ ସ୍ୱର୍ଗତ ଦିଲ୍ଲୀରେ କହିଥିଲେ, ଯଦି ମୋ ଗାଁକୁ ଯିବ 92ରେ, ଯଦି ମୋ ଗାଁ କାଇପଦର ଯିବ, ତାହେଲେ ସେଠି ଦେଖିବ ଭାଇଚାରାର ସମ୍ପର୍କ କ'ଣ। ତ ଏଠି ହଜରତ ବୁଖାରୀ ପୀର ପୀଠରେ ପୀର ବାବା ଆସି ବସିଛନ୍ତି। ତାପରେ ଏଠି ଭାଇଚାରାର ସମ୍ବନ୍ଧ ରଖିଛନ୍ତି। କାହିଁକି ନା ଏଠି ଯେଉଁ ଗୋପାଳ ବାଳକ ଜଣେ ଥିଲେ, ବାବା ଆସିବା ପୂର୍ବରୁ ଜଣେ ସାଧୁ ଥିଲେ। ସାଧୁଙ୍କ ପାଖରେ ସେ ଗୋପାଳ ବାଳକ ଥିଲା, ଗାଈ ଚରଉଥିଲା। ତାକୁ ସାଧୁ ହୁକୁମ କଲେ କି ତୁମେ ବାବାଙ୍କ ପାଖରେ ରହ। ସେଠୁ ବାବା ତାକୁ ହଁ, ଓଡ଼ିଆ।
ଓଡ଼ିଆ ଲୋକ ଥିଲେ। ଗୋପାଳ ବାଳକ।
ଗୋପାଳ ବାଳକ ଯିଏ, ସେ ଓଡ଼ିଆ ପିଲା। ତାଙ୍କୁ ବାବା ପାଖରେ ସେ ରହିଲେ। ବାବା ତପସ୍ୟାରେ ବସୁ ବସୁ ତାଙ୍କ ଉପରେ ମାଟି ଚଢ଼ିଲା। ଚଢ଼ିଲା ପରେ ସିଏ ଗୋପାଳ ବାଳକ ମାଟି ଝାଡ଼ିଲା ତାଙ୍କ ଦେହରୁ। ଝାଡ଼ିଲା ଯେତେବେଳେ, ବାବାଙ୍କ ଯେତେବେଳେ ଆଖି ଖୋଲିଲା, ସେଠୁ ସେ କହିଲେ, ବାବା, ମୁଁ ଝାଡ଼ୁଛି ମାଟି, ଆପଣଙ୍କ ଉପରେ ମାଟି ଚଢ଼ି ଯାଉଛି। ନା ନା, ସେ ଚଢ଼ୁ, ତୁ ତୋ ଘରକୁ ଯା ହାରି। ଯଦି ଭଗବାନ ସାଙ୍ଗେ ଲିଙ୍କ କରିବାର ଅଛି, ମୋ ପାଖେ ବସିଯା, ନହେଲେ ତୁ ଘରକୁ ଯା। ସେଠୁ ସିଏ କହିଲେ, ବାବା, ମୁଁ ଆପଣଙ୍କୁ ଛାଡ଼ିକି ଯିବିନି। ତାପରେ ସିଏ ସେଠୁ ପାଖରେ ବସି ଯାଉଛନ୍ତି। ବାବା କହୁଛନ୍ତି, ତମେ ମୋ ପାଖରେ ବସି ପଡ଼। ଦୁଇ ଜଣ ବସିଲା ପରେ ତାଙ୍କ ଉପରେ ମାଟି ସମାଧି ହେଇଯାଉଛି।
ସମାଧି ହେଇଯାଇଛି ଆଉ।
ବସିଛନ୍ତି, ଦୁଇ ଜଣ ବସିକି ତପସ୍ୟା କରୁଛନ୍ତି। ତପସ୍ୟା ଉପରେ ସେ ଆକୁ କହୁଛନ୍ତି ଆମର ଉର୍ଦ୍ଦୁରେ ଜିନ୍ଦା ପୀର। ତାକୁ କହୁଛନ୍ତି ଜିନ୍ଦା ପୀର, ଯାହାକି ଭାଇଚାରା ସମ୍ବନ୍ଧ ରଖିଛନ୍ତି। ତାପରେ ପୁରୀ ରାଜାକୁ କିଛି ଦିନ ପରେ ସ୍ୱପ୍ନ ହେଲା, ତାଙ୍କର ଏଇ ମଥା ପର୍ଯ୍ୟନ୍ତ ମାଟି ଚଢ଼ି ଯାଇଥିଲା। ତାପରେ ପୁରୀ ରାଜା ଆସିଲେ। ଆସିଲା ପରେ ଏଠି ଦେଖିଲେ ଯେ ହିନ୍ଦୁ ମୁସଲିମ ଦୁଇ ଜଣ ଅଛନ୍ତି, ଇଏ ପୀଠଟା ଗୋଟେ ଅଲଗା ପ୍ରକାର ସମୁଦାୟ ଆଣିଛନ୍ତି। ତେଣୁକରି ସେ ବାବାକୁ ଆମର ପୁରୀ ରାଜାକୁ ସ୍ୱପ୍ନ ହେଲା। ସେ ଆସିକି ଏଠି ପହଞ୍ଚିଲା ପରେ ସେଠୁ ସିଏ ଏଠି ଜମିବାଡ଼ି ଖଜଣା ଦେଇକି ଆମର ପୂଜାରୀମାନଙ୍କୁ ଆଣିକି ହିନ୍ଦୁ ଆଉ ମୁସଲିମ ଦୁଇ ଜଣ ଉଭୟ ପୂଜା କରୁଛନ୍ତି। ଫୁଲ ଦେବେ, ମାଳି ଫୁଲ ଦେବେ, ଓଡ଼ିଆ ଭୋଗ ଦେବ, ମୁସଲିମ ପୂଜା କରିବେ। ଦୁଇ ଜଣ ଉଭୟ କରି ମିଶିକି ପୂଜା କରୁଛନ୍ତି। ଏମିତି ଚାଲି ଆସିଛି। ବହୁତ ମାନସିକ ରହୁଛି ଲୋକମାନଙ୍କର, ସେମାନେ ଆସିକି ମାନସିକ ପୂରଣ କରୁଛନ୍ତି।
ବୁଖାରୀ ବାବାଙ୍କ ପୀଠ ଇଏ।
ଏଇଟା ବୁଖାରୀ, ହଜରତ ବୁଖାରୀ ପୀର ବାବା।
ଠିକ୍ ଅଛି।
ଆଜ୍ଞା।
ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ବାବାଙ୍କଠୁ ଆମେ ପ୍ରତିକ୍ରିୟା ନେଲେ, ଦେଖିଲେ। ଏଠି ଆସନ୍ତୁ ସମସ୍ତେ, ଏଠି ଦର୍ଶନ କରନ୍ତୁ। ଏଠି ହିନ୍ଦୁ ମୁସଲିମ କିଛି ନାହିଁ, ଏଠି ସବୁ ଭାଇ ଭାଇ, ଭାଇ ଭାଇର ସମ୍ପର୍କ ଏଠି। ତାପରେ ଏଠି ସମସ୍ତେ ଆସିଲେ ଏଠି ବାବାଙ୍କୁ ଦର୍ଶନ କରିପାରିବେ। ରହୁଛି।
ଯାହାକି
ଦେଖିପାରୁଥିବେ, ମୁଁ ଏଇଟା ଟିକେ ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୁରା ତାଙ୍କ ଗ୍ରାଉଣ୍ଡ ଭିଉଟା ଦେଖିପାରୁଥିବେ ଆପଣମାନେ।
କାଲକାଟାରୁ, ମେଦିନୀପୁର ସବୁଆଡ଼ୁ ଆସେ।
ଦେଖନ୍ତୁ, ଇଏ ପୁରା ଗ୍ରାଉଣ୍ଡ ଭିଉ ପୁରା ଦେଖିପାରୁଥିବେ ଆପଣମାନେ। ମନ୍ଦିରର ପୁରା ଚାରିପଟ ମୁଁ ବୁଲେଇ ଦେଉଛି, ଦେଖନ୍ତୁ। ଇଏ ହେଉଛି ମନ୍ଦିର, ଇଏ ହେଉଛି, ଏପଟେ ହେଉଛି ମସଜିଦ୍। ଏଠି ଇଏ ହେଉଛି ମସଜିଦ୍, ଏପଟେ ହେଉଛି, ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଏପଟେ ଇଏ ଧୂପ ଫୂପ ଲଗେଇକି ଠାକୁରଙ୍କୁ ଇଏ କରିବେ। ଦେଖିପାରୁଥିବେ, ଏଠି ବହୁତ ଓଡ଼ିଆ ଆସୁଛନ୍ତି, ହିନ୍ଦୁ ଧର୍ମର ବହୁତ ଲୋକ ଆସୁଛନ୍ତି, ଆସିକି ଦର୍ଶନ କରୁଛନ୍ତି। ଏଠି କିଛି ସେମିତି କିଛି ଅସୁବିଧା ନାହିଁ। ଯିଏ ବି ଆସିବ ଆରାମସେ ଏଠି ବାବାଙ୍କ ପୀଠରେ ଦର୍ଶନ କରିବେ। ଏଠି ଜିଅନ୍ତା ଥିଲେ ସମାଧି, ଜିଅନ୍ତା ସମାଧି ପୀଠ।